ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁସ୍ମିତା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର୍ ଲଭର୍ସ ସାଙ୍ଗମାନେ। ଯେଉଁ ଭିଡ଼ିଓଟା ମୁଁ ସେଣ୍ଡ କରିଥିଲି, ତ ଯାଇଥିଲୁ ଆମେ କୁଣିଆ ଯାଇଥିଲୁ ଭାଉଜଙ୍କ ତାଙ୍କ ଭଉଣୀ ଘରକୁ। ତାଙ୍କ ବାଙ୍ଗାଲୋର ସେଟା ସେ ଜାଗାର ନାଁ କ'ଣ, କଡିଗାଲି ନା ଭାଉଜ? କଡିଗାଲି। ତ ବଢ଼ିଆ ଜାଗାଟା। ସେଠି ବହୁତ ପୁରା ଲୋକ, ଚାରିଆଡ଼େ ଖାଲି ବିଲ୍ଡିଂ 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 ଘର ସବୁ। ତ ସମସ୍ତେ ଯେଉଁ ଜାଗାକୁ ଆସନ୍ତି, ମାନେ ସଞ୍ଜ ଟାଇମ୍ରେ ସମସ୍ତେ ସବୁ ସେ ଜାଗାକୁ ଆସନ୍ତି ବୁଲିବା ପାଇଁ, ଏମିତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଛୁଆ ଗୁଡ଼ା ଖେଳନ୍ତି, ବଡ଼ ଲୋକମାନେ ବି ଖେଳନ୍ତି। ବହୁତ ବଢ଼ିଆ ଜାଗାଟେ। ବହୁତ କମ୍ ଭିଡ଼ିଓ କରିଛି, ଛୋଟ ଭିଡ଼ିଓଟେ କରିଛି। ଆଉ ଦେନ୍ ଆମେ ଯେଉଁଠି ରହୁଛୁ, ଭାଇ ଜାଗା ନେଇକି ଘର କରିଛନ୍ତି। ତ ଚାରି ପାଖରେ ବହୁତ ବଢ଼ିଆ ଚାଷ ବି ହେଉଛି। ତ କଥା ହେଲା, ମୁଁ ଏମିତି ସବୁ ମୋର ଟାଇମ୍ ମିଳୁନି ଏତେ କି ଏମିତି ଭିଡ଼ିଓ କରିବାକୁ। ତ ମୁଁ ଯେତେବେଳେ ଟାଇମ୍ ମିଳୁଛି, ମୁଁ ଏମିତି ଟିକେ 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 ଭିଡ଼ିଓ କରିଦେଉଛି। ତ ସେଗୁଡ଼ାକୁ ଆପଣମାନଙ୍କୁ ସେୟାର କରୁଛି। ତ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ and like, share and subscribe କରିବାକୁ ତ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିଡ଼ିଓଟି କ'ଣ ସବୁ କେମିତି ଲାଗୁଛି। Let's go. ଏଠି ଫୁଲ ଗଛ ଲଗା ହେଇଛି, ତାକୁ ମୂଲିଆ ଲଗେଇକି ସବୁ ଘାସ ଗୁଡ଼ା ସବୁ ସଫା କରାହେଉଛି। ଭାଇଙ୍କ ଘର ପାଖରେ ପୁରା ଘର ପଛଆଡ଼େ ସବୁ ବିରାଟ ବଡ଼ ବଡ଼ ଜାଗା ଗୁଡ଼ାରେ ସବୁ ବିଭିନ୍ନ ପ୍ରକାର ଫୁଲ, ବିଲାତି, ଗାଜର ଫାଜର ସବୁ ଚାଷ କରାହେଇଛି। ତ ଏଗୁଡ଼ା ଗାଜର ସବୁ ଉଠଉଥିଲେ। ଆଉ हिंदी नहीं, तेलुगु। मुझे तेलुगु नहीं आता, कन्नड़ा भी नहीं आता। कितना बजे छुट्टी होगा? कितना बजे छुट्टी होगा? बंगाली नहीं। वीडियो करती हूँ। हिंदी में बोलो यार, हिंदी में बोलो। हिंदी ना दो। क्या बोला? कुछ नहीं समझ। Beautiful place in Bangalore. ଯେତେକ ସବୁ ଚାରିପାଖରେ ରହୁଛନ୍ତି, ସମସ୍ତେ ଏଠି ସଞ୍ଜ ହେଇଗଲା ମାନେ ସବୁ ବୁଲିବାକୁ ପଳେଇ ଆସୁଛନ୍ତି, ଏନ୍ଜୟ କରିବାକୁ। ଆଉ ଭାଉଜ ତାଙ୍କ ଦି ସିଷ୍ଟର। ସାଙ୍ଗମାନେ, ଏଇଟା ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଇଏ ଚାରିପାଖରେ ତ ବହୁତ ଲୋକ ଆସନ୍ତି ସଞ୍ଜବେଳେ ସବୁ ବୁଲିବା ପାଇଁ। ଆଉ ଏ ଜାଗାରେ ସେଇଠି ଗୋଟେ ମଝିରେ ଏତେ ସୁନ୍ଦର ଏଇଟା ଗୋଟେ ପକ୍ଷୀଟେ ବୁଲୁଛି। ତ ବହୁତ ଦୂରରୁ ସବୁ ପକ୍ଷୀ ଗୁଡ଼ା ବି ଆସିକି ସବୁ ମେଞ୍ଚାଏ ପକ୍ଷୀ ଗୁଡ଼ା ଥାଆନ୍ତି ଦୂରରୁ। ମୁଁ ସେଗୁଡ଼ା ସୁଟ୍ କରିପାରିନି। ତ ବିରାଟ ବଡ଼ ଜାଗାଟେ। ଏଠି ସବୁ ଏଇ ଯେଉଁ ପୋଖରୀ ପରିକା ଦେଖାଉଛି, ଏଡ଼େ ବିରାଟ ବଡ଼ ସବୁ ମାଛ ବି ସବୁ ଛଡ଼ା ହେଇଛନ୍ତି। ଏଇଠି ସବୁ ମାନେ ବସିକି ଟାଇମ୍ ପାସ୍ କରୁଛନ୍ତି ସଞ୍ଜବେଳେ। ଆଉ ସମସ୍ତେ ଦିନ ବେଳେ ସବୁ ଡ୍ୟୁଟି ପଳାନ୍ତି, ଯିଏ ଯାହା କାମରେ ପଳାନ୍ତି। ତ ସଞ୍ଜବେଳେ ସମସ୍ତେ ଏଠି ଏକାଠି ଟିକେ ବୁଲାବୁଲି କରନ୍ତି ବାହାରେ। ଛୁଆ ଗୁଡ଼ା ଯେତେକ ସବୁ ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଏଇଠି ଖେଳନ୍ତି, ବଡ଼ ଲୋକ ଗୁଡ଼ା ବି ଏଇଠି ଖେଳୁଛନ୍ତି ସବୁ। ତ ବହୁତ ସୁନ୍ଦର ଲାଗିଲା ବୁଲିକି। ଫୁଲ ଗଛ ବି ସୁନ୍ଦର ସୁନ୍ଦର ସବୁ ଲଗା ହେଇଛି ଚାରିପାଖେ। ଆଉ ସଞ୍ଜ ଟାଇମ୍ରେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୀରା ଫଟୋ ଉଠାଇବା ପାଇଁ କହୁଛି ମୋତେ।